ପ୍ରଧାନମନ୍ତ୍ରୀ ଆସିବେ, 6 ମାସରେ 5000 ଟଙ୍କା ଦେବେ ସୁଭଦ୍ରା ଯୋଜନା। କମ କମ ମୋଦି ଦେଇଯିବେ, ଦେଇଯିବେ ତ। ହଁ, ମାଡ଼ି ଚାଲ। ତେଣୁ ଅପେକ୍ଷା କରି ଲୋକ ଅଛନ୍ତି। ଗୋଟେ ପଞ୍ଚାୟତରୁ ଗୋଟାଏ ହେଲେ କେହି ପାଇପାରିବେନି, ଯାହା ଜଣାପଡ଼ୁଛି ତାକୁ ସ୍କ୍ରୁଟିନି ହେବ। LIC loan କରିଥିଲେ ତ ପାଇପାରିବନି, ଲୋନ୍ କରିଥିଲେ ପାଇପାରିବନି।
କ'ଣ କଲେ ମିଳିବ?
ଆଉ ଗୋଟେ ଯୋଜନା ଯଦି ତମେ ଉପଭୋଗ କରୁଛ ପାଇପାରିବନି। ଭାରତ ବର୍ଷରେ 90 ଭାଗ ଚାଷୀଠୁ, ମୂଲିଆଠୁ, ଖଟିକିଆଠୁ, ଶିଳ୍ପପତି ପର୍ଯ୍ୟନ୍ତ ଲୋନି, ତାମାନେ କେହି ପାଇପାରିବେନି, କେହି ନାହିଁ।
ତାଙ୍କର କ'ଣ ବିଜେପି ତାହେଲେ ପାଇବ କିଏ?
ଖାଲି ପବନା କଥା ଗୁଡ଼ାକ ବିଜେପିର, ମୋହନ ମାଝୀଙ୍କର, ନରେନ୍ଦ୍ର ମୋଦିଙ୍କର।
କାହାର
ଶୁଖିଲାଟାରେ ଆସିବ ଶୁଭ ଦେବା ପାଇଁ। 5000 ଟଙ୍କା ଦେବ 6 ମାସରେ ଗୋଟେ ମହିଳାକୁ, ଗୁଲୁଗୁଲା ଖାଇବ ସେ, ହଁ, ଚା ପିଇବ।
ଏ ପ୍ରହସନ କ'ଣ ପାଇଁ ସୁରେଶ ଭାଇ?
ଏ ଡ୍ରାମା କେବଳ, ଏ ଡ୍ରାମା ଆଉ ଚଳିବନି। ମୋଦି ଗନ୍, ମୋହନ ବି ଗନ୍। ଜାନୁଆରୀକି ଦେଖିବେ ମୋଦି ନଥବ। ରାହୁଲ ଗାନ୍ଧୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ଆମେରିକା ଯାଉଛି 4 ଦିନ ପାଇଁ, ଫେରିଲା ପରେ 23 ଜଣ MP ଏନଡିଏକୁ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଥିବେ।
ଲଗା, ଗଛ ଲଗେଇବ।
ସମୟକୁ ଅପେକ୍ଷା କର।
23ଟା MP କୋଉ ଦଳରୁ ଆସିବେ?
ସବୁ ଦଳକୁ ମିଶିକିରି।
ଏକାମ୍ର ପ୍ରକଳ୍ପ,
ନାଇଁ ନାଇଁ, ସାଲିଆ ସାହି ଭାଙ୍ଗି ପାରିବେନି
ବିଜେପି ପାର୍ଟି।
ଗୋଟେ ଗୁଜବ ସୁରାଇ,
କେହି, ସାଲିଆ ସାହି ଭାଙ୍ଗି ପାରିବେନି। ସାଲିଆ ସାହିର ଜନ୍ମଦାତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ।
ସୁରାଇ, ଗୋଟେ ଗୁଜବ ସୃଷ୍ଟି ହୁଏ ସାଲିଆ।
ସାଲିଆ ସାହିକି ପ୍ରଥମେ ଯୋଉ ଆଦିବାସୀ ପଡ଼ା ଭୂଇଁ ଆଣି ବସେଇଥିଲେ।
ଯଦି ବିଜେପି ଅଫିସ ଗଲେ ଗୁଜବ ସୃଷ୍ଟି ହେଉଛି ଗୋଟେ।
60 ବିଜେପି ସେଠି, କଂଗ୍ରେସ ଅଫିସ ହଉ, ବିଜେଡି ଅଫିସ ହଉ, ବିଜେପି ଅଫିସ ହଉ, ସାଲିଆ ସାହିର 80,000 ଲୋକ ଆମେ ରହୁ।
କୋଉଠି?
ଆମେ ଘରେ ପଶିବୁ, ଦାଣ୍ଡ ପଟେ ବାହାରିବୁ, ଯଦି ସେଠି କୋଉ ଦଳ ଅଫିସ କରେ।
ଏ ଯୋଉ ଏକାମ୍ର ପ୍ରକଳ୍ପ ବିଜେଡି କରିପାରିଲାନି, ବିଜେପି କରିବ।
ଏ ଟଙ୍କା ବିଜେପି ବିଜେଡି କରିନି।
ସେ କହିଲେ ବା
ଏ ଅଲାଜୁକେ, ଏ ଅଲାଜୁକେ, କିଏ ଅଛରେ ତମେ? ବିଡିଓର ବିସି କିଏ ଏଇନା ଦାୟିତ୍ୱ ନେଇଛ? ଆରେ କିଏ କଲେକ୍ଟର, ଏକ୍ଜିକ୍ୟୁଟିଭ, ଆମର ମ୍ୟୁନିସିପାଲିଟି କମିଶନର? ଆରେ ଅଲାଜୁକ, କିଏ ଆରମ୍ଭ କରିଛି ବେ? ଏ ସଫା କରିছে କିଏ ବେ?
ସୁରାଇ, ଟିକେ
ନବୀନ ପଟ୍ଟନାୟକ।
କାଲି ଅପରାଜିତା
କାଲି ଅପରାଜିତା ମ୍ୟାଡ଼ାମ ଯାଇ ସେଠି କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନୁ।
ଆରେ ସିଏ ଗୋଟେ କ'ଣ କହିବ ମ? ସିଏ କିଏ ସେ? ଆରେ କି ଲୋକ ସିଏ?
କିଏ ସେ?
ଏ ଯାହା କଥା କହୁଛ, ମୁଁ ସେଗୁଡ଼ାକ ନାଁ ଧରେନି। ଏ ଓଜନ ବଢ଼ିବ ତାଙ୍କର ସେଗୁଡ଼ାକ ନାଁ ଧରିଲେ।
ଆଇନ ମନ୍ତ୍ରୀ କହିଲେ ମନୋବଳ ନାହିଁ, ସେଥିପାଇଁ କରିପାରୁନଥିଲେ।
ଆରେ ତାଙ୍କ ମନୋବଳ ଯଦି ଟାଣ ଅଛି ନା, ଆମ ପୁତୁରା ସେ, ତାର ମନୋବଳ ଟାଣ।
ଅପରାଜିତା ମ୍ୟାଡ଼ାମର, ଅପରାଜିତା ମ୍ୟାଡ଼ାମ କହିଛନ୍ତି,
ବିଶ୍ୱଭୂଷଣ ହରିଚନ୍ଦନ ପୁଅ ସେ। ଫ୍ରିଡମ ପାଏ କି ମ୍ୟାଡ଼ମ କିଏ ଏଠି କାମ ଦବ? ପାଗଲ କଥା। ଆମ୍ବୁଲ, ଯାହାଙ୍କ ନାଁ କହୁଛ ଆମ୍ବୁଲ, ଚାଟି ଦେବା କଥା ଖାଲି ପାଗଲ।
ନା ମ।
ଆରେ କିଏ କରିଛି ଭାଇ?
କହୁଛନ୍ତି ବିରୋଧୀ ଖାଲି କଥା କହୁଛନ୍ତି।
ନବୀନ ପଟ୍ଟନାୟକ କରିଛି। ଚାରିଆଡ଼ ସଫା, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଓଡ଼ିଶାର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ଆଉ ଭୁବନେଶ୍ୱର ଯୋଉ ଲିଙ୍ଗରାଜ ମନ୍ଦିର ଚାରିପାଖ କିଏ କରିଛି ବେ? ନବୀନ ପଟ୍ଟନାୟକ କରିଛି, ପାଣ୍ଡିଆନ କରିଛି। ଏ ଯେଉଁ ଡେଭଲପ ହେଇଛି ପାଣ୍ଡିଆନ କରିଛି। ବସଷ୍ଟାଣ୍ଡ ଏଇନା ଓଲ୍ଡ ଟାଉନରେ ହେଉଛି, ପାଣ୍ଡିଆନ କରିଛି, ନବୀନ ପଟ୍ଟନାୟକ କରିଛି। ନୂଆ ଥାନା ନବୀନ ପଟ୍ଟନାୟକ କରିଛି। ରାସ୍ତା ନବୀନ ପଟ୍ଟନାୟକ କରିଛି। ମନ୍ଦିର ଚାରିପାଖ ସଫା ନବୀନ ପଟ୍ଟନାୟକ କରିଛି। ଏଇ ପୁରୀ ତ କରିଛି, ଲିଙ୍ଗରାଜ କଥା କହୁଛି। ଯୋଉ ବାକି ଅଛି ଏ ଅଲାଜୁକ କହୁଛି ଆମେ କରିବୁ।
ରହ, ମୋଟା ମୋଟା ଠିଆ ହେଇବ।
କିଏ କଲ? ଏ ଶାସନ ତମେ ଏଇନା ସେ ତ ନାହାନ୍ତି। ତେଣୁ ଯାହା ବାକି ଅଛି ତୁରନ୍ତ କରୁନ। ଆଉ ଜମି ଅଧିଗ୍ରହଣ ହେଇନି, ମୁଁ ଶୋଇନି, ମୁଁ ଝାଡ଼ା ଯାଇନି, ମୋତେ ଟିକେ ଫ୍ୟାନ୍ ଦିଅ। ଆହା ଅଲାଜୁକେ। ଆରେ ଯୋଉଠି ବାକି ରହିଯାଇଛି ସେଠି କର। ସେଇଠି ଆମର ଗୋଟେ ଥିଲା ଏକାମ୍ର ପ୍ରକାଶିନ ମଣ୍ଡପ, ଜାଗରକୁ ସେଠି ବିରାଟ ଭଜନ ହୁଏ, ବମ୍ବେରୁ କଳାକାର ଆସନ୍ତି, ତାକୁ ଭାଙ୍ଗି ଦିଆଯାଇଛି।
ଆସନ୍ତୁ, ଖାଆନ୍ତୁ, ଆସ ପିନ୍ଧା ହବ।
ନବୀନ ପଟ୍ଟନାୟକ ଧନ୍ୟବାଦ, 5 କୋଟି ଟଙ୍କା ଦେଇଛି ସେ। ଆଗ ସେଇଆକୁ ଆରମ୍ଭ କର। ଆମେ ଲୋକାଲ MLA ତାଙ୍କୁ ଅନୁରୋଧ କରିଛୁ, ବାବୁ ସିଂ କି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯଦି ଏତେ କାମରେ ତମର ବିଶ୍ୱାସ ନେଉଟେଇ ପକଉଛ, ଆଗ ଆମ ଏକାମ୍ର ମଣ୍ଡପଟାକୁ ଆରମ୍ଭ କରିଦିଅ।
ସେ କହୁଛନ୍ତି ଆମେ ଗପ କମ, କାମ ଅଧିକା।
ଆରେ ବିଲକୁଲ ଆରମ୍ଭ ହେଇନି, ଖାଲି ଗପି ଗପି ତାଙ୍କ ସମୟ ଯାଉଛି, ତାଙ୍କର ଗପ ବେଶୀ, କାମ ଜିରୋ।
କାହାର?
କାଲି କହିଲେଣି ଏଇ ଯେଉଁ ବିଜେପି ବାଲା, କାଲି କ'ଣ କହିଲେଣି? ଜମି ଅଧିଗ୍ରହଣ ହେଇନି ବୋଲି ଡେଭଲପମେଣ୍ଟ କାମ ମଥେଇ ଯାଇଛି। ଆରେ କାହାର କାମ ପାଇଁ? ଜମି ଅଧିଗ୍ରହଣ ହେଇ ସବୁ ଭାଙ୍ଗି ଦେଇଛି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। Neat and clean Lingaraj ମନ୍ଦିର ସାମ୍ନା ଦେଖିବ, ଏଇନା ବି ଡେଭଲପମେଣ୍ଟ କାମ ଚାଲିଛି, ରାସ୍ତାଘାଟ, ଡ୍ରେନ୍, ମନ୍ଦିର ସାମ୍ନା, ଆଲୋକ, ପିଇବା ପାଣି ସବୁ କରିଛି ନବୀନ ପଟ୍ଟନାୟକ। ଆଉ ତମେ ଖାଲି ଗପ କରୁଛ, 3 ମାସ ହେଇଗଲାଣି, କରେଣ୍ଟ ସିମେଣ୍ଟ ଲାଗିନି, ରିଭ୍ୟୁ କରୁଛ।
ଚାଲିଲେ କାହିଁକି?
କି ରିଭ୍ୟୁ ଏ? ଆଗ ଏକାମ୍ର ମଣ୍ଡପଟା କରିଦିଅ। ଚାରିଆଡ଼େ ସଫା କରିଦେଇଛି ନବୀନ ପଟ୍ଟନାୟକ, ସୁନ୍ଦର ହେଇଯାଇଛି ଚାରିପାଖ, ଆଲୋକ ମାଳିନୀ ହେଇଯାଇଛି, ଖୁବ୍ ଭଲ ହେଇଛି ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ।